ଜିଲ୍ଲା ଆମ୍ ଆଦମୀ ପାର୍ଟି ଆସନ୍ତା 28 ତାରିଖରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେବ ଧାରଣା। ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ତରଫରୁ ଆସନ୍ତା 28 ତାରିଖରେ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ସିପି ମାନଙ୍କର ଚାକିରିକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି କରିବା ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାର ବ୍ୟବସ୍ଥା ରହିଛି। ମିଶନ ଶକ୍ତିକୁ ନବୀନ ସରକାର ସବୁଠାରୁ ସଫଳ କାର୍ଯ୍ୟକ୍ରମ ଭାବରେ ପ୍ରଚାର କରିଥିବା ବେଳେ ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ପ୍ରସ୍ତୁତ ନୁହେଁ ବୋଲି ଆମ୍ ଆଦମୀ ପାର୍ଟି ତରଫରୁ କୁହାଯାଇଛି। ତେଣୁ ତୁରନ୍ତ ମିଶନ ଶକ୍ତିର ସହାୟକ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆସନ୍ତା 28 ତାରିଖ ଦିନ 11ଟା ସମୟରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରଦର୍ଶନ କରାଯିବ ବୋଲି ଘୋଷଣା କରାଯାଇଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ଦୁର୍ଗା ପ୍ରସାଦ ପରିଡ଼ା, ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ସଭାପତି।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆମ୍ ଆଦମୀ ପାର୍ଟି ତରଫରୁ ଆସନ୍ତା 28 ତାରିଖରେ ଆମେ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏକ ଧାରଣା କରିବାକୁ ଯାଉଛୁ। ତାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ ଫେବୃଆରୀ 20 ତାରିଖରେ ଗୋଟେ ମିଶନ ଶକ୍ତିର ଯେଉଁମାନେ ସହାୟକ ଅଛନ୍ତି, ସେମାନଙ୍କୁ ନେଇ ରାଜ୍ୟ ସରକାର ପିଏମଜିରେ ଗୋଟେ ଧାରଣା କରିଥିଲେ। ଆମ୍ ଆଦମୀ ପାର୍ଟି ପଚାରିବାକୁ ଚାହୁଁଛି, ଯେଉଁ ଏମବିକେ, ସିଆରପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଯେଉଁମାନେ ବି ଅଛନ୍ତି ସହାୟକ ଭାବରେ ସରକାରଙ୍କ ପାଖରେ, ସେମାନଙ୍କୁ ଡାକି ଆପଣ ଯେଉଁ ଧାରଣା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତା ଉପରେ ଆମେ ଆମ୍ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛୁ। କାରଣ ଆପଣ ସରକାର ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଚାକିରି ଦେଇପାରନ୍ତେ, କିନ୍ତୁ ଏମାନଙ୍କୁ ସବୁବେଳେ ନିର୍ବାଚନୀ ପ୍ରଚାର କାମରେ ଲଗାଉଛନ୍ତି। ଆପଣମାନେ ତାଙ୍କୁ ବହୁତ କାମରେ ଲଗେଇକି ବି ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ କର୍ମଚାରୀ ଭାବରେ ନିୟୋଜିତ କାହିଁକି ଦେଇନାହାନ୍ତି? ଏହି ପ୍ରଶ୍ନ ଆମେ ଆମ୍ ଆଦମୀ ପାର୍ଟି ପଚାରୁଛୁ। ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ସରକାରୀ ଚାକିରି ଦିଆଯାଉ ଏବଂ ତାଙ୍କୁ ପରମାନେଣ୍ଟ କରାଯାଉ। ଯେଉଁ ଭଉଣୀମାନେ ଗାଁ ଗହଳିରେ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆପଣ ସରକାରୀ ଚାକିରି ଦିଅନ୍ତୁ।